ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଗୋଟେ ଅଲଗା ଟାଇପ୍ର ଗୋଲାପଜାମୁନ ରେସିପି, ଯାହାକୁ ମୁଁ ଅଧା କପ୍ ମୁଗ ଡାଲିରେ ବନେଇକି ତିଆରି କରିଛି। ଖାଇବାକୁ ଏକଦମ ସୁପର ସଫ୍ଟ ଆଣ୍ଡ ଟେଷ୍ଟି ହେଇଥାଏ। ପ୍ରଥମେ ମୁଁ ଅଧା କପ୍ ମୁଗ ଡାଲିକି ଭଲକରି ସଫା କରିକି ତାକୁ ଟିକେ ରୋଷ୍ଟ କରିକି ଥଣ୍ଡା କରିନେଲି। ଏପଟେ ମୁଁ 1.5 କପ୍ ଚିନି ଆଉ 1.5 କପ୍ ପାଣିରେ ଗୋଟେ ଚିପଚିପା ଶିରା ବନେଇ ନେଲି। ମୁଗ ଡାଲି ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡରରେ ପୁରା ଫାଇନ୍ ଗୁଣ୍ଡ ବନେଇ ନେବା। ସେଥିରେ ଦେବା ଅଳ୍ପ ଅଳ୍ପ କରିକି କ୍ଷୀର ଆଉ ଭଲକି ମିଶେଇକି 10 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। 10 ମିନିଟ୍ ପରେ ସେଥିରେ ଦେବା 2 ବଡ଼ ଚାମଚ ମିଲ୍କ ପାଉଡ଼ର, 1 ଚାମଚ ଚିନି ଗୁଣ୍ଡ, ଅଧା ଚାମଚ ଘିଅ। ଏସବୁକୁ ଭଲ ଭାବରେ ମିଶାଇ କରି ଗୋଟେ ସଫ୍ଟ do ତିଆରି କରିନେବା। ସେଥିରେ ଦେବା ଅଧା ଚାମଚ ବେକିଂ ପାଉଡ଼ର। ଏହାକୁ ବି ଭଲ ଭାବରେ ମିଶାଇକି ଏକଦମ do ପରିକା କରିନେବା। ତାପରେ ସେଥିରୁ ଗୋଟେ ଗୁଳା ବାହାର କରିକି ତାକୁ ରାଉଣ୍ଡ ସେପ୍ରେ କରିକି ପୁରା ହାଲକା ଗରମ ତେଲରେ ଏକଦମ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଏପରି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ଚିନି ଶିରାରେ ରଖିକି 2 ଘଣ୍ଟା ଛାଡ଼ିଦେବା।